ସେ ଭାଇ ଏତେ ପାଗଳଟା ଟପି ମିଶ୍ର। ଆଠ ଏବେ ଯୋଉ ଦଙ୍ଗା ହେବା ବିଷୟ ତୁ କହୁଛୁ ଯେ ନାଇଁ ଦଙ୍ଗା ହେବା ଦରକାର ବୋଲି ଗୋଟେ ନ୍ୟୁଜରେ କହୁଥିଲୁ ତୁ। ରାତିରେ ନାଇଁକି ଆମକୁ ଆଟାକ୍ କରିବା ପାଇଁ ଆସିବେ ବୋଲିକି ଆମେ ନାଇଁକି ବଣ ଜଙ୍ଗଲରେ ଲୁଚି ଯାଉଥିଲୁ। ଆଉ ଧର୍ମ କ'ଣ ପାଇଁ ଚେଞ୍ଜ କରୁଛନ୍ତି? ଆଉ ମୁଖ୍ୟତଃ ହିନ୍ଦୁ ଲୋକମାନେ କାହିଁକି ଖ୍ରୀଷ୍ଟିଆନକୁ ଆଉଛନ୍ତି? ଜବରଦସ୍ତି କାହାକୁ କାହାକୁ ଜବରଦସ୍ତି ନମସ୍କାର ମାରେ ବୋଲି କହିଲେ ସେ ଭାଇ ଏବେ ମାରିବ, ପର ଲାତ ମାରିବ। ହେଲା ଭାଇ, ଏଇଟା ତୁ ବି ଜାଣିଛୁ, ମୁଁ ବି ଜାଣିଛି। ତ hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଆଜି ଆମେ କଥା ହେବା। ଦେଖ, ବାହାଘର ହଉଛି କାର ଗୋଟେ, ଫୁଲ ଚାଲିଛି ମାର। ତ ଭାଇ, ଆଜି କଥା ହେବା। ଏବେ ଗୋଟେ ଟପି ଟକ୍ସ ବୋଲି ଗୋଟେ ଚ୍ୟାନେଲ ଅଛି ଭାଇ, ସେ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ହିନ୍ଦୁ ମାନଙ୍କୁ ମାଡ଼ଗୋଳ ଖୋଲା ଟାଇପ କଥାବାର୍ତ୍ତା କରାହଉଛି, ବୁଝିଲ କି ନାହିଁ ଭାଇ? ତାକୁ ଆଜି ମୁଁ ଜବାବ ଦେବା ଯେ କେମିତି ଏତେ ବଡ଼ ଗୋଟେ, ଯେତେ ହେଲେ ବି ସେ ଗୋଟେ ବ୍ରଡକାଷ୍ଟ ଚ୍ୟାନେଲର ମାଲିକ ବୋଲି କହିଲେ। ମୁଁ ଭାବୁଥିଲି ଫାଷ୍ଟ ଫାଷ୍ଟ ଯେତିକି ଯେତେବେଳେ ମୁଁ ତାର ଭିଡ଼ିଓ ଯାକ ଦେଖୁଥିଲି ଆଗରେ, ଏବେ ଭାଇ ଦେଖିଲି ସେ ବ୍ରଡକାଷ୍ଟ ଚ୍ୟାନେଲରେ ନିଜର ଭିଡ଼ିଓ ଯାକ ଅପଲୋଡ଼ ନ କରିକି ସେ ଭାଇ ଧର୍ମ ବିଷୟରେ ଲଢ଼େଇବାରେ ଇଏ ଗୋଟେ ଚାଲିଛି, ବୁଝିଲ କି ନାହିଁ? ଆଉ ସେ ବିଷୟରେ ମୁଁ ତୁମକୁ କିଛିଟା ରଖିବାକୁ ଚାହୁଁଛି। ତ ଚାଲ ଯିବା ଭାଇ, ଫାଷ୍ଟରୁ ଏ ଷ୍ଟୋରିଟା ଶୁଣିବା ଯେ ଏଇଟା କୋଉଠୁ ଆରମ୍ଭ ହେଲା। ଫାଷ୍ଟ ଭାଇ ସବୁ ଠିକଠାକ ଚାଲିଥିଲା, ହିନ୍ଦୁ ଖ୍ରୀଷ୍ଟିଆନ ବହୁତ ବଢ଼ିଆରେ ଚାଲିଥିଲା, ଆଉ ଏବେ ବି ବଢ଼ିଆରେ ଚାଲିଛି। ଏବେ ଖାଲି ଇଣ୍ଟରନେଟ ଭିତରେ ଖାଲି କେତେଟା ଲୋକମାନେ ଭ୍ୟୁଜ୍ ପାଇଁ, ଟିଆରପି ପାଇଁ, ସେଇଟା ପାଇଁ ବୋଲିକି ଝଗଡ଼ାଝାଟି ସୃଷ୍ଟି କରିକି ସେଇଠୁ ଭ୍ୟୁଜ୍ କନଜ୍ୟୁମ୍ କରିବା ପାଇଁ ଚାହୁଁଛନ୍ତି। ହେଲା ଭାଇ, ତ ମୁଁ ତମକୁ ଆଜି ବହୁତ ଭଲ କି ବୁଝେଇବି ଯେ ଭାଇ, ଏଇଟା ଝଗଡ଼ା ହେବା ଦ୍ୱାରା ଆମର କ'ଣ ନୁକସାନ ହେବ, ଆମର କ'ଣ କ୍ଷତି ହେବ, ଆଉ କେଉଁମାନେ ଲାଭ ପାଇବେ। ଆଉ ମନେକର ଟପି ମିଶ୍ରର କଥା ଶୁଣିକି 2-3 ଜଣ ମୋଟିଭେଟ୍ ହେଇକିରି ଝଗଡ଼ା ଫଗଡ଼ା ଆରମ୍ଭ କଲେ ମଧ୍ୟ କ୍ଷତି କାହାର ହବ, ଲାଷ୍ଟରେ ଆମର ଓଡ଼ିଶା ଆଗକୁ ବଢ଼ିବ ନା ନାହିଁ, ସେଇଟା ଦେଖିକି ଆମେ ଯିବା। ହେଲା ଭାଇ, ଏ ଭିଡ଼ିଓରେ ମୁଁ ତମକୁ ଭଲ ବିଷୟ ମୁଁ ତମକୁ ଶିଖେଇବି। ଇଆଡ଼େ ସିଆଡ଼େ ମୁଁ ଆମ ଧର୍ମକୁ ବି ବେଶୀ ଆଗକୁ କରିକି ଦେଖେଇବିନି କି ମୁଁ ଆଉ କୋଉ ଧର୍ମକୁ ବି ମୁଁ ନୀଚ କରିକି ଦେଖେଇବିନି। ମୁଁ ସବୁ ଧର୍ମକୁ ସମାନ ବୋଲି ଭାବେ, ମୁଁ ସବୁ ଧର୍ମକୁ ରେସପେକ୍ଟ କରେ ଭାଇ। ଆମ ଧର୍ମରେ ଗୋଟେ ଲାଇନ୍ ଅଛି, ସେ ଲାଇନ୍ ପାର କଲେ ଆମକୁ ଏମିତି ମିଳିବ କି କ'ଣ ବୋଲିକି ଅଛି। ତାପରେ ଆଉ ତମ ଧର୍ମର ବି କ'ଣ ଗୋଟେ ନାଇଁ, ଏମିତି କଲେ, ଏଇଟା କଲେ, ଏଇଟା କଲେ ପାପ ମିଳିବ ବୋଲିକି ତମ ଧର୍ମରେ ବି ଅଛି, ହଁ କି ନାଇଁ ଭାଇ? ସେ ଭିତରେ ଆମେ ଆମ ଧର୍ମ ପାଳନ କରିବା, ତମେ ବି ତମ ଧର୍ମ ପାଳନ କର। ମାତ୍ର ଆମେ ସେ ଧର୍ମ ପାଇଁ ବୋଲିକି ଆମେ ନିଜ ନିଜ ଭିତରେ ଯୋଉ ମାଡ଼ଗୋଳ ହଉଛୁ, ସେଇଟା ହେବାନି, ବୁଝିଲ କି ନାଇଁ? ମେନ୍ କଥାଟା ହେଇଟା। ଦେଖ, ମୁଁ ଏବେ ଜନ୍ମ ହେଲି ଖ୍ରୀଷ୍ଟିଆନ ଜନ୍ମ ହେଲି କି ନାଇଁ କୁହ ତ? ଯେତେବେଳେ ମୁଁ ଖ୍ରୀଷ୍ଟିଆନ ଜନ୍ମ ହେଲି, ମୁଁ ଜାଣିଥିଲି କି ନାଇଁ ମୁଁ ଖ୍ରୀଷ୍ଟିଆନ ଜନ୍ମ ହେବି ବୋଲି କହିଲେ ଏଇଟୁକୁ ଏମିତି ଏମିତି ହେବ, ମୁଁ ଆମର ଧର୍ମ ଚେଞ୍ଜ କରିକି ମୁଁ ଭାଇ ଏବେ ହିନ୍ଦୁ ହେଇଯିବି? ସେମିତି ଯୋଉଟା ବି ଆମ ଜେଜେବାପା ମାନେ ବି ମନେକର କନଭର୍ଟେଡ୍ ହେଇକିରି ଖ୍ରୀଷ୍ଟିଆନ ହେଲେ ମଧ୍ୟ ଏବେ ମୁଁ କ'ଣ କରିବି? ମୁଁ ତ ଭାଇ 20ର ପିଲା ନା, ମୁଁ କ'ଣ କରିପାରିବି? ଆମ ଜେଜେବାପାର ଜେଜେବାପାର ଜେଜେବାପା ତାଙ୍କେ ଯଦି ଖ୍ରୀଷ୍ଟିଆନ ହେଇଯାଇଥିଲେ, ଏବେ ଯଦି ମୁଁ ସେଇଟା କାଢ଼ିବି ବୋଲି କହିଲେ ସେଇଠାର କ'ଣ ମାନେ ରହିବ କୁହ ଭାଇ? ତମେ ମନେକର ଏବେ ହିନ୍ଦୁ ଘରେ ଜନ୍ମ ହେଲ ବୋଲି କହିଲେ ତମେ ତମର ଧର୍ମ ପାଳନ କରିବ ନା ଭାଇ ଆଉ ଜଣଙ୍କର ଧର୍ମ ପାଳନ କରିବ, ହଁ କି ନାଇଁ? ତ ତମର ଧର୍ମ ଏକା ଆଗକୁ ନେବା ପାଇଁ ଚେଷ୍ଟା କରିବ। ତମେ ହିନ୍ଦୁ ହଉ, ତମେ ଖ୍ରୀଷ୍ଟିଆନ ହଉ କି ତମେ ମୁସଲିମ ହଉ, ତମେ ପ୍ରଭୁଙ୍କୁ ଡାକିବ ବୋଲି କହିଲେ ବି ସେ ଆଗା ଜଣେ ଆଗା ଶୁଣିବ, ଆଉ ହିନ୍ଦୁମାନେ ଡାକିଲେ ବି ଜଣେ ଆଗା ଶୁଣିବ, ଆଉ ଖ୍ରୀଷ୍ଟିଆନ ମାନେ ଡାକିଲେ ବି ଜଣେ ଆଗା ଶୁଣିବ, ହଁ କି ନାଇଁ? ଯଦି ଜଣେ ଆଗା ଶୁଣିବ ବୋଲି କହିଲେ ଆମେ ଆମ ଆମ ଭିତରେ କାହିଁକି ଝଗଡ଼ା ହେବା, ହଁ କି ନାଇଁ କୁହ? ପଏଣ୍ଟ କଥା କି ନାଇଁ? ଆଗରେ ଇଂରେଜ ମାନେ ନା କିଏ ଏଇଟା ଧର୍ମ ଏମିତି ପୁରା ସେଇଟା କରିକି ଗଲା, ସେଇଟା ଆଗରୁ ଚାଲୁ ଆସିଥିଲା। ହେଲା ଭାଇ, ଏଇଟା ଏବେର କଥା ନାହିଁ, ଏଇଟା ବହୁତ ପୁରୁଣା କଥାଟା। ଆଉ ଏ କଥାକୁ ନେଇକି ନାଇଁ କି ଆମେ ଯୋଉ ଏବେ ବି ଡିସ୍କସ୍ କରୁଛୁ, ସେଇଟା ଭାବିକି ଆମେ ସମସ୍ତେ ଲାଜ ହେବା କଥା ଭାଇ। ଏବେ ବି ଧର୍ମ ପାଇଁ ବୋଲିକିରି ଆମେ ଲଢୁଛୁ। ଆମେ କ'ଣ ପାଳନ କରିବା କଥା ଜାଣିଛ ଭାଇ? ଏ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି ଯେ ଭାଇ, ଯଦି ମୁଁ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ କି ମୁସଲିମ ହଉ, ଯଦି ମୋର କ'ଣ ଯଦି ପରିସ୍ଥିତି ପଡ଼ିଛି, ଗୋଟେ ଖରାପ ଟାଇମ୍ ଆଇଛି, ତାପରେ ସେ ସମୟରେ ତୁ ମୋ ପାଖକୁ ଆଇଲୁ, ମୋ ପାଖରେ ଠିଆ ହେଲୁ କି ଯାହା ବି ହେଲା, ତାପରେ ଯଦି ତୋର ଖରାପ ଟାଇମ୍ ଆଇଛି, ଯଦି ମୁଁ ତୋ ପାଖକୁ ଆସିକି ଠିଆ ହେଇଛି ବୋଲି କହିଲେ ସେଇଟା ବହୁତ ବଡ଼ ବିଷୟ, ହଁ କି ନାହିଁ? ସେଇଟା ଭାଇ ଭାଇ ଦରକାର ଭାଇ। ଆଉ ଇଆ ଭଳିଆ ଟପି ମିଶ୍ର ଭଳିଆ ଲୋକମାନେ କ'ଣ କରୁଛନ୍ତି ଜାଣିଛ ଭାଇ? ଏବେ ବି 2024 ସରେଇକି ଏବେ 2025 ଚାଲିଲାଣି, ଏବେ ବି ଭାଇ ସେ ପୁରୁଣା କିଏ ଲଚେଇକି ଯାଇଥିଲା ଯେ ଧର୍ମ ଭିତରେ ଯଦି ଏମାନଙ୍କୁ ମୁଁ ପାର୍ଥକ୍ୟ କରିଦେବି ବୋଲି କହିଲେ।
ଆଗରେ ଯେମିତି ଇଂରେଜମାନେ ଆମକୁ ଶାସନ କରୁଥିଲେ ଆମ ଆମ ଭିତରେ ଲଢ଼େଇ କରିକି ଏକା, ସେମିତି ଆମେ ଯଦି ଏବେ ବି ଯଦି ଆମ ଧର୍ମ ଧର୍ମ ଭିତରେ ଲଢ଼େଇ କରିବା, ଆମ ଇଣ୍ଡିଆକୁ ଆଗକୁ ବଢ଼େଇବାନି, ତାହେଲେ ଏମିତି ଆଉ କିଏ ଗୋଟେ ଆସିବ, ତାପରେ ଆମ ଆମ ଭିତରେ ଏମିତିଆ ଆମେ ଲଢ଼ୁଥିବା, ଆମକୁ ଆଉ କିଏ ଗୋଟେ ଶାସନ କରିକି ଚାଲିଯିବ। ତ ମୁଁ କହୁଛି ଭାଇ, ଦେଖ, ଯାହା ହେଲେ ବି ତମେ ବି ଗୋଟେ ଇଣ୍ଡିଆନ୍, ମୁଁ ବି ଗୋଟେ ଇଣ୍ଡିଆନ୍। ତ ଭାଇ, ଆମର ଇଣ୍ଡିଆ ଆଜାଦ ହେଇଛି, ଆଉ ଏଇଠି ଭାଇ ସବୁ ସମସ୍ତଙ୍କୁ ସେତିକି ଆଇନ କାନୁନ ଲାଗୁ ହବ। ଗୋଟେ ହିନ୍ଦୁକୁ ଯେତିକି କାମ ଆଇନ କାନୁନ ଲାଗୁ ହବ, ମୁସଲମାନକୁ ଯେତିକି ଆଇନ କାନୁନ ଲାଗୁ ହବ, ଆଉ ଗୋଟେ ଖ୍ରୀଷ୍ଟିଆନକୁ ଯେତିକି ଆଇନ କାନୁନ ଲାଗୁ ହବ, ସମସ୍ତଙ୍କୁ ଧର୍ମ ହିସାବରେ ତ ଭାଇ ଆଇନ କାନୁନ ବଣ୍ଟା ହେଇନି, ହଁ କି ନାଇଁ? ଆମେ ଆମ ଆମ ଭିତରେ ଲଢ଼େଇକିରି, ଲଢ଼ା ଲଢ଼ି କରିକିରି ଯୋଉ ଆଗକୁ ବଢ଼ିବା, ଏ ବିଷୟ ତ ଆମେ ନ ଭାବିକି ଭାଇ ଆମେ ମିଶିକି କେମିତି ଆଗକୁ ବଢ଼ିବା, ଆମ ଦେଶକୁ କେମିତି ଉନ୍ନତି କରିବା, ସେ ବିଷୟରେ ଭାବିବା ଦରକାର ଭାଇ। ଆଉ ଧର୍ମ କ'ଣ ପାଇଁ ଚେଞ୍ଜ କରୁଛନ୍ତି ଲୋକମାନେ, କ'ଣ ପାଇଁ ଚେଞ୍ଜ କରୁଛନ୍ତି? ଆଉ ମୁଖ୍ୟତଃ ହିନ୍ଦୁ ଲୋକମାନେ କାହିଁକି ଖ୍ରୀଷ୍ଟିଆନକୁ ଆଉଛନ୍ତି, କାରଣ କ'ଣ ପାଇଁ? ଜବରଦସ୍ତି କାହାକୁ କାହାକୁ ଜବରଦସ୍ତି ନମସ୍କାର ମାରେ ବୋଲି କହିଲେ ସେ ଭାଇ ଏବେ ମାରିବ, ପର ଲାତ ମାରିବ, ହେଲା ଭାଇ। ଏଇଟା ତୁ ବି ଜାଣିଛୁ, ମୁଁ ବି ଜାଣିଛି। ତ ଧର୍ମ କ'ଣ ପାଇଁ ପରିବର୍ତ୍ତନ ହେଉଛି? ଏମିତିକିଆ ପରିସ୍ଥିତି ଗୋଟେ ସମସ୍ତଙ୍କ ଲାଇଫରେ। ତମେ ସିନା ଭାଇ ଟପି ଟକ୍ସ ଭାଇ, ତୁ ତ ଧନୀ ଲୋକଟା, ତ ତୋ ଲାଇଫରେ କ'ଣ ପରିସ୍ଥିତି ଆଇଥିବ ରେ ଭାଇ? ଏଇଟା ଯୋଉ ଗାଁରେ ରହୁଛନ୍ତି, ଗାଁ ଗହଳିରେ, ତାଙ୍କର ପରିସ୍ଥିତି ବିଷୟ ତୁ ଜାଣିଛୁ? ଖାଇବାକୁ କେତେବେଳେ ପାଇବେ, କେତେବେଳେ ନାହିଁ। ଏବେ ଯାହା ହେଲେ ବି ଏତେ ଟିକେ ଉନ୍ନତି ହେଲା, ସେତେବେଳେ 2008 ଏବେ ଯୋଉ ଦଙ୍ଗା ହେବା ବିଷୟ ତୁ କହୁଛୁ ଯେ ନାଇଁ ଦଙ୍ଗା ହେବା ଦରକାର ବୋଲି ଗୋଟେ ନ୍ୟୁଜରେ କହୁଥିଲୁ ତୁ। 2008ରେ ଦଙ୍ଗା କେମିତି ହେଇଥିଲା, କ'ଣ କ'ଣ ପରିସ୍ଥିତି ହେଇଥିଲା, ତୁ ଯଦି ସେ ଜାଗାରେ ଥାନ୍ତା ବୋଲି କହିଲେ ତୁ ବଞ୍ଚିଥାନ୍ତୁ ବୋଲି ଭାବୁଛୁ? ନାଇଁ, ସେ ଜାଗାରେ ଯଦି ତୁ ଥାଆନ୍ତୁ, ଆମ ଜାଗାରେ ମନେକର ଆମେ କେମିତି ହେଇଛୁ ଆମେ ଭାଇ ବିଲିଭ୍ କରିବନି। ଯେତେବେଳେ 2008 ମସିହା ଅଗଷ୍ଟ ନା କେତେ ମାସରେ ମୋର ଭାଇ ସେତେବେଳେ ପଡ଼ିକି ମୋର ହାତ ଭାଙ୍ଗି ଯାଇଥିଲା। ମୁଁ ଦ୍ୱିତୀୟ ପଢ଼ୁଥିଲି, ହେଲା ଭାଇ, ସେତେ ଛୋଟ ହେଇଥିଲି ମୁଁ। ଆଉ ଆମେ ରାତିରେ ନାଇକି ଆମକୁ ଆଟାକ୍ କରିବା ପାଇଁ ଆସିବେ ବୋଲିକି ଆମେ ନାଇକି ବଣ ଜଙ୍ଗଲରେ ଲୁଚି ଯାଉଥିଲୁ। ଆମ ମମି, ମୁଁ, ମୋର ଛୋଟ ଭାଇ, ତାକୁ ଆମ ମମି ଧରିଥିଲା, ସେ ତ ଆହୁରି ବହୁତ ଛୋଟ ହେଇଥିଲା। ତାପରେ ଆମେ ଭାଇ ଗୋଟେ ଭିଡ଼ିଓରେ ଅଛି ମୋର ସେଇଟା ହାତୀ ବାଲା ଭିଡ଼ିଓ, ଯେଉଁ ହାତୀ ଘର ଭାଙ୍ଗି ଦେଇଥିଲା, ସେଇଟା ଘର ଭାଙ୍ଗି ଦେଇଥିଲା ଭାଇ, ସତ କଥା। ସେ ଘରେ ଆମେ ଯାଇକି ଲୁଚି ଯାଇଥିଲୁ, ଜାଣିଛ? ସେଇଟା ଯୋଉ ସେଇଠୁକୁ ଯାଇକି ତୁ କ'ଣ ଜାଣିଛୁ ଭାଇ? ତୁ ସିନା ସିଟିରେ ରହିଛୁ, ସିଟିରେ ବେଶୀ ହେଲେ ନଲେଜେବୁଲ୍ ପିଲାମାନେ ଅଛନ୍ତି ଆଉ ଲୋକମାନେ ବି ଅଛନ୍ତି। ଯଦି ଗାଁ ଗହଳିରୁ ଗଲେ ଭାଇ, ତୋର କଥା ଶୁଣିକି ତାଙ୍କେ ହିଟ୍ ହେଇଯାଇ ପାରନ୍ତି, ତାଙ୍କେ ଏତେ ଟିକେ ବୁଝା ପଡ଼େନି ତାକୁ। ତୁ ତ ଦେଖୁଥିବୁ ତୋ ସାଇଡ଼୍ରେ ଯେଉଁ ଇଣ୍ଟରଭ୍ୟୁ ନେଉଥିଲେ ସେ ତିନି ଜଣ, ତିନି ଜଣ ଫାଷ୍ଟ ଥିଲେ ଏକ ନମ୍ବର କଟ୍ଟର ହିନ୍ଦୁ, କିନ୍ତୁ କ'ଣ ହେଲା ସେ ଦଙ୍ଗାରେ ବି ତାଙ୍କେ ମାରିଛି ଭାଇ ମୁଁ ବୋଲିକି ନିଜେ କହୁଥିଲା, କ'ଣ ଏମିତି ମାରାମାରି କରୁଛି ବୋଲି କହୁଥିଲା, ହେଲା ଭାଇ। ଆଉ ହେଇଥିବ ଏକା ଟିକେ କ'ଣ ବୋଲିକି ଏକା ସେ ଡାଇରେକ୍ଟ ସେ ଏତେ କଟ୍ଟର ହିନ୍ଦୁ ହେଇକିରି ବି ସେ ଭାଇ ନିଜ ଧର୍ମ ପାଳନ ନ କରିକି ଭାଇ ସେ ଖ୍ରୀଷ୍ଟିଆନକୁ ପଳେଇ ଆଇଲା। ଏମିତି କ'ଣ ପରିସ୍ଥିତି ହେଲା ବୋଲିକି ଯେତେବେଳେ ଟପି ଟକ୍ସ ତାକୁ ପଚାରିଲା, ସେତେବେଳେ ସେ କ'ଣ ଜବାବ ଦେଲା ଜାଣିଛ କି ନାହିଁ? ନାଇଁ, ମୁଁ ଏମିତି ପାପ କରିଥିଲି, ଏଇଟା କରିଥିଲି, ଆଉ ଯେତେବେଳେ ଆମ ନିଜ ଲୋକମାନେ ଏକା ମୋତେ ଆଗକୁ ଗଲା ପରେ ହେଟ୍ କଲେ, ଏଇଟା କଲେ, ସେଇଟା କଲେ, ଯୋଉ କହିଲା ସେ। ସେଇଟାର କ'ଣ ଜାଣିଛ? ଆମର ମାଇଣ୍ଡ କେମିତି କାମ କରୁଛି ଜାଣିଛ ଭାଇ? ଏବେ ମନେକର ତମେ ଗୋଟେ ପାପ କରୁଛ, ଗୋଟେ ବୋଲେ ବହୁତ ବଡ଼ ପାପ ହବାର ଅଛି, ବୁଝିଲ କି ନାଇଁ ବୋଲି କହିଲା ଗା। ଏବେ ସେ ଯୋଉ ଜଣକୁ ଚାପଡ଼ା ମାରିଦେଲେ ଭାଇ କେମିତି ଟାଇପ୍ ନିଜକୁ କଷ୍ଟ ଲାଗୁଛି ଯେ ନାଇଁ ତାକୁ ଚାପଡ଼ା ମାରିଦେଲି କି କ'ଣ ହେଇଥିବ କି କ'ଣ ନାଇଁ, କ'ଣ ଠିକ୍ କଲି କି ନାଇଁ, କେତେ କୋଶ୍ଚିନ୍ ଆମେ ନିଜକୁ ନିଜେ ପଚାରୁଛୁ। ହେଲେ ଭାଇ ଜଣକୁ ଯଦି ଦଙ୍ଗା ଟାଇମ୍ରେ ସେ ମାରିଛି ବୋଲି କହୁଥିଲା ସେ ଭିଡ଼ିଓରେ, ତ ଯେତେବେଳେ ସେ ମାରିଛି ଯୋଉଟା ହେଲେ ବି ତା ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆଇବ, ହେଲା ଭାଇ। ଆଉ ଯେତେବେଳେ ତା ଲାଇଫ୍ରେ ବି ଯେତେବେଳେ ପ୍ରୋବ୍ଲେମଟା ଆଇଲା, ସେତେବେଳେ ନାଇଁକି ସେ କ'ଣ ଡିସାଇଡ଼୍ କଲା ଜାଣିଛ? ସେ ଡିସାଇଡ଼୍ କଲା ଯେ ନାଇଁ ମୁଁ ଏଇଟୁକୁ, ତାର ମାଇଣ୍ଡ ନିଜେ ଆଗା ତାକୁ କହିଦେଲା ଯେ ନାଇଁ ମୁଁ ଏଇଠୁ ଏଇଟା ଏମିତି ଏମିତି ଭୁଲ କରିଥିଲି, ଏମିତି ଲୋକମାନଙ୍କୁ ମାରୁଥିଲି, ଆଉ ସେଥିପାଇଁ ବୋଲିକି ମୋତେ ଏଇଟା ଦଣ୍ଡ ବୋଧେ ପ୍ରଭୁ ସେପଟୁ ଦଉଛନ୍ତି ବୋଲିକି ସେ ଭାବିଲା ବୋଧେ, ବୁଝିଲ କି ନାଇଁ? ଏଇଟା ଇମାଜିନେସନ୍ ଯେମିତି ବି ସମସ୍ତଙ୍କ ମାଇଣ୍ଡରେ ଆସେ। କାହିଁକିନା ଗୋଟେ ତମେ ଯଦି କାର୍ମାରେ ବିଲିଭ୍ କରୁଛ ବୋଲି କହିଲେ, ହଁ କେତେ ଲୋକ କରୁନଥିବେ, ମୁଁ ବି କରୁ, ମୁଁ ମାତ୍ର କରୁଛି ଭାଇ। ଯେତେବେଳେ ଏମିତି ଲାଗିବ ଯେ ତାକୁ ଯେତେବେଳେ ଟିକେ ମାରିଲି, ସେଇଟା କଲି, ତାପରେ ନିଜକୁ ବି ଟିକେ ଗିଲ୍ଟି ଫିଲ୍ ହେବ, ରିଗ୍ରେଟ୍ କରିବ ନିଜକୁ ନିଜକୁ, ସେତେବେଳେ ଭାଇ ନିଜକୁ ସେଇଟା କରିପାରିବନି। ତ ତା ବଦଳେ କାଳେ ମୁଁ ଖ୍ରୀଷ୍ଟିଆନ ହେବି, ତାପରେ ମୋର ଟିକେ ଯେତେ ହେଲେ ବି ପାପ ଟିକେ କ୍ଷମା ହେଇପାରିବ, ମୁଁ ଯୋଉ ପାଇଁ ସେଇଟା କରିଥିଲି ପଶ୍ଚାତାପ କରିବି। ଆକ୍ଚୁଆଲି ଇଣ୍ଟେନସନ୍ ସେଇଟା ହେଲା ଭାଇ। ସେଥିପାଇଁ ବୋଲିକି ସେ ହିନ୍ଦୁରୁ ଏତେ କଟ୍ଟର ଜଣକୁ ମାରାମାରି କରୁଥିଲା ଦଙ୍ଗାରେ ବୋଲି କହିଲେ ସେ ଭାବିନିଅ ଯେ କେମିତିକିଆ ହେଇଥିବ ସେ ଭାବ। ଆଉ ସେ ଆଜି ଯାଇକିରି ଯଦି ଖ୍ରୀଷ୍ଟିଆନ ହେଇକିରି ସେ ପାଷ୍ଟର ଅଛି ବୋଲି କହିଲେ ତମେ ଭାବ ସେ କେତେ ଚେଞ୍ଜ ହେଇଯାଇଥିବ, ସେ କେତେ ରିଏଲାଇଜ କରୁଥିବ। ସେଥିପାଇଁ ବୋଲିକି ଅନ୍ୟକୁ କଷ୍ଟ ଦେବାଟା ସହଜ ବୋଲିକି ତମେ ଭାବୁଥିବ, ମାତ୍ର ଟିକେ ମଣିଷ ବି ଭାଇ ଯାହା ହେଲେ ବି କ'ଣ କହିବ, ମଣିଷ ଗା ନା, ସମସ୍ତଙ୍କ ଭିତରେ ଭାଇ ଅଛି ଭାଇ ହୃଦୟ ସମସ୍ତଙ୍କ ଭିତରେ, ହଁ କି ନାଇଁ? ଆଉ ହୃଦୟ ଅଛି ବୋଲି କହିଲେ ଭାଇ ଆଜି ତମକୁ ବାଧିଲାନି, କାଲି ତମକୁ ବାଧିଲାନି, କେବେ ନା କେବେ ତମକୁ ବାଧିବାଟା ବାଧିବ। ଯେହେତୁ ହିନ୍ଦୁ ହେଇଥା ଖ୍ରୀଷ୍ଟିଆନ ହେଇଥା ହେଲା ଭାଇ, ମୁଁ ବି କାଲି ପରଦିନ ମନେକର ପାପ କରିବି ଏଇଟା ସେଇଟା ପାଇଁ ବୋଲି କହିଲେ ବି ଭାଇ ମତେ ବି କ'ଣ ନା କ'ଣ ସେଇଟା କରି ଆଇବ। ସେତେବେଳେ ମୁଁ ରିଏଲାଇଜ କରିବି ନାଇଁ ମୁଁ ଏଇଟା ପାପ କରିଥିଲି, ସେଥିପାଇଁ ବୋଲିକି ମତେ ଏ ଦଣ୍ଡଟା ମିଳୁଛି ବୋଲି ସେଇଟା ମିଳିବ ହେଲା ଭାଇ। ପାଷ୍ଟର କ'ଣ କହିଲା ଭାଇ, ମୁଁ ଭୁବନେଶ୍ୱରଠୁ ସିଫ୍ଟ ହେଲି, ତାପରେ ସିଫ୍ଟ ହେଲା ପରେ ମତେ ପଢ଼ିବାକୁ ବେଶୀ ଇଚ୍ଛା ଥିଲା। ଭାଇ ୟାକୁ ଯଦି ପଢ଼ିବାକୁ ଇଚ୍ଛା ଥିଲା, ସେତେବେଳେ ଦଙ୍ଗା ଟାଇମରେ ମାରାପିଟା କରିବା ପାଇଁ ୟାକୁ କିଏ କହିଥିଲା? ତୁ ଭାଇ ଘରେ ବସିକି ପଢ଼ିଥାନ୍ତୁ, ଦୁନିଆ ଲୋକମାନଙ୍କର ଲୋକସାନ କ'ଣ ପାଇଁ କଲୁ, ହଁ କି ନାଇଁ? ଲୋକସାନ କଲୁ ତ କଲୁ, ଆଉ ଯଦି ତୁ ଦେଖେଇଥାନ୍ତୁ ବୋଲି କହିଲେ ନିଜକୁ କଟ୍ଟର ହିନ୍ଦୁ ହିନ୍ଦୁ ହେଇକା ରହିଥାନ୍ତୁ, କ'ଣ ପାଇଁ ଆଉ ଥରେ ଆସିଲୁ? ଆଉ ଡାକିଛି ଭାଇ ଟପି ମିଶ୍ର ଏମାନଙ୍କୁ ଦି ଜଣଙ୍କୁ ହେଲା, ଯିଏକି କନଭର୍ଟେଡ ଖ୍ରୀଷ୍ଟିଆନ। ଆକ୍ଚୁଆଲି କ'ଣ ବୋଲି କହିଲେ ସତ କଥା, ଭୁବନେଶ୍ୱର ଆଉ ଇଆଡ଼େ ସିନା ଭାଇ ତମେ ଜାଣିଥିବ ଯେ ନାଇଁ ଟାଉଟରି ମାରି କଥା କେମିତି କହିବେ ବୋଲି କହିଲେ ତାକୁ କେମିତି ଆନ୍ସର କରିବି। ଭୁବନେଶ୍ୱର, ବ୍ରହ୍ମପୁର ଏମିତି ଜାଗାରେ ଯଦି ରହିଥିବ ବୋଲି କହିଲେ ତମେ ଭାଇ ଟାଉଟରି ମାରି କଥା ଟିକେ କହି ଜାଣିବ। ଆଉ ଭାଇ ସେ ଭୁବନେଶ୍ୱର ଟୋକାଟା ଏମାନେ ଗାଁରୁ ଯାଇଛନ୍ତି। ଏବେ ଦେଖେ ଭାଇ, ଆଉ ଜଣେ କିଏ, ଆଉ ଜଣେ ଯୋଉ ତା ସହିତ ଥିଲା ଆଗ ସିଟ୍ରେ ଯୋଉ ବସିଥିଲା, ତାର ଷ୍ଟୋରି ଟିକେ ଶୁଣିଥିଲି ମୁଁ ଆଜି ସକାଳେ, ତ ସେଇଟାର ମୁଁ ଟିକେ ଆନ୍ସର ଦେବାକୁ ଚାହୁଁଛି। ସେ କ'ଣ ବୋଲି କହୁଛି ଜାଣିଛ ଭାଇ? ସେ କହୁଛି ଯେ ମୁଁ ଫାଷ୍ଟ ଦିନେ ସତରେ ଠିକ ହଉଛି କି ନାହିଁ ବୋଲି ଭାବିକି ତା ପୁଅକୁ ନା କାହାକୁ ଗୋଟେ ଏମିତି ହାତ ଧରିକି ଏମିତି କରିକି ନମସ୍କାର କରିକି ପ୍ରାର୍ଥନା କଲା ପୁଣି, ତାପରେ ସେ ଠିକ ହେଲା। ତାପରେ ୟାର କ'ଣ କ'ଣ ଚାଲିଥିଲା, ପୁଣି ପରିସ୍ଥିତି କ'ଣ ଚାଲିଥିଲା ଏତେ ମୁଁ ବି ଭୁଲିଗଲି କ'ଣ କ'ଣ ଚାଲିଥିଲା। ତାପରେ ଇଏ ବି ହାତ ଯୋଡ଼ିକି ଗୋଟେ ଡିଲ୍ କଲା ଯେ ନାଇଁ ଭଗବାନ ଯଦି ତମେ ଯଦି ମୋର କଥା ଆଉ ଏ ଯାଉ ଯଦି ଶୁଣିବ ବୋଲି କହିଲେ ମତେ ଭଲରେ ରଖିବ ବୋଲି କହିଲେ, ଏଇଟା ମାଗିଥିବ କୋଉଟା ମାଗିବ, ହଁ କି ନାଇଁ? ତାପରେ ଭଗବାନ ୟାକୁ ଦେଲେ, ଯେମିତି ଇଏ ଖ୍ରୀଷ୍ଟିଆନ ହେଲା। ଏଇଟା କହିବାକୁ ଚାହୁଁଛି ହେଲା ଭାଇ। ଏବେ ଯଦି ଏବେ ଖ୍ରୀଷ୍ଟିଆନ ଭଗବାନ ମନେକର ମାନିବେନି ମନେକର କୋଉ କଥା ବୋଲି କହିଲେ ଆଉ ଥରେ ହିନ୍ଦୁ ପାଖକୁ ଯିବ ଇଏ, ଆଉ ଥରେ ହିନ୍ଦୁ ପାଖକୁ ଯିବ, ଆଉ ଥରେ ତାଙ୍କ ଭଗବାନଙ୍କୁ ଏମିତି ମାଗିବ, ତାପରେ ତାଙ୍କ ଭଗବାନଙ୍କୁ ଯିବ ବୋଲି କହିଲେ ଆହୁରି ଇଏ ସିଫ୍ଟ ହେଇକି ଏମିତି ଆଇବ। କ'ଣ ଭାଇ ଏଇଟା? ଏମାନେ ଭାଇ ଯଦି ଠିକ ଯଦି ହେଇଥାନ୍ତେ ବୋଲି କହିଲେ କନଭର୍ଟେଡ ହିନ୍ଦୁ, ତାଙ୍କେ ତାଙ୍କ ଭିଡ଼ିଓରେ କହିଛନ୍ତି ଯେ ଆମର ଏଇଟା ପରିସ୍ଥିତି ଯୋଗୁଁ ଏମିତି ଏମିତି ହେଲୁ। ଯିଏ ଜାଣିବା ଲୋକ ଟିକେ ଦେଖିବା ଲୋକ ସେ ଫାଟିକିନା ଜାଣିଦେବ ଯେ ଏଇଟା ପାଇଁ ବୋଲିକି। ଆଉ ଦେଖେ ଭାଇ, ଏ ଭିଡ଼ିଓ ମୋର ବନେଇବାର ଗୋଟେ ମାତ୍ର କାରଣ ଯେ ଭାଇ ମୁଁ ବି ମଣିଷ, ତୁ ବି ମଣିଷ, ହଁ କି ନାହିଁ? ତୁ ହିନ୍ଦୁ ହେଇଥା, ଖ୍ରୀଷ୍ଟିଆନ ହେଇଥା, ଯିଏ ବି ହେଇଥା, ତୁ ଯଦି ମୁଁ ତୋ ଉପରେ ଯଦି ବ୍ୟବହାର ଠିକ କଲି ବୋଲି କହିଲେ ଆମ ଭିତରେ ଭାଇ ଭାଇ ଚଳିବ ତମେ। ତୁ ଯଦି ଗାଦ୍ଦାରି କଲୁ ବୋଲି କହିଲେ ମୁଁ ବି ଇଏ ଯଦି ଚାହିଁଥାନ୍ତା, ଇଏ ଏତେ ବଡ଼ ଭଳିଆ ଦେଖାଯାଉଛି, ଏତେ ବଡ଼ ଷଣ୍ଢ ଭଳିଆ ଦେଖାଯାଉଛି, ମାତ୍ର କହିବାକୁ ଭଲ ଲାଗୁନି, ମାତ୍ର କହିଥାନ୍ତି ଏବେ ତା ଭଳିଆ କାମ ୟାର, ବୁଝିଲ କି ନାହିଁ? ଦିମାଗ ଯଦି ଏତିକି ଟିକେ ଥାନ୍ତା, 2025 ମସିହାରେ କେବେ ବି ଇଏ ନାହିଁ କି ଧର୍ମ ଧର୍ମ ଭିତରେ କଥା କହିକି ଆମକୁ ମାଡ଼ଗୋଳ କରିବାର ଭିଡ଼ିଓ ଯାକ କରୁନଥାନ୍ତା ହେଲା ଭାଇ। କ'ଣ ପାଇଁ ନା ୟାର ଦିମାଗି ହାଲତ ଠିକ ନାହିଁ ଭାଇ। ଇଏ ଯଦି ଦେଖେଇବାକୁ ଚାହିଁବ ଯଦି ବୋଲି କହିଲେ ରାଞ୍ଚି ଫାଞ୍ଚି କୋଉଠି ମେଡ଼ିକାଲ ଅଛି, ଇଏ ଟିକେ ଦେଖେଇକି ଆସୁ। ସେତିକି ଭିତରେ ମୁଁ ଆଗରୁ ସାର୍ଟିଫିକେଟ ଦେଇଦେବି ଯେ ପାଗଳଟା ବୋଲି ହେଲା ଭାଇ। କ'ଣ ପାଇଁ ନା ଦେଖ, ସମସ୍ତେ ଏବେ ଚାଲାକି ହେଇଗଲେ, ଇଣ୍ଟରନେଟ୍ ଜମାନା ଭାଇ। ବାଇବଲ ବିଷୟରେ ମାରିଲେ ବି ଆଇବ, ଗୀତା ବିଷୟରେ ମାରିଲେ ବି ଆଇବ, ସବୁ ବିଷୟରେ ମାରିଲେ ଆଇବ। ମୁଁ ଏଇଟା କହୁନି ଭାଇ, ମୁଁ ବି ଦେଖ ଯେତେବେଳେ ଆମର ମୋର ଏଣ୍ଟର ସାଙ୍ଗମାନେ ନାଇକି ସମସ୍ତେ ହିନ୍ଦୁ, ଯାହା ହେଲେ ବି ମୋର ଗାଁରେ ବି ଦେଖିଥାଅ, ମୋର ଯେତିକି ଜଣ ବ୍ଲଗରେ ବି ଅଛି। ଆଉ ତମେ ଯଦି କହିବ ଯେ ନାଇଁ ଖାଲି ଇଏ ଖ୍ରୀଷ୍ଟିଆନକୁ ସପୋର୍ଟ କରିବା ପାଇଁ ଏଇଟା ଭିଡ଼ିଓ ବନଉଛି, ସେଇଟା ନାଇଁ ଭାଇ। ମୋର ଭିଡ଼ିଓ ଯାକ ଦେଖିକି ତମେ ଆସିପାରିବ। ମୁଁ ସରସ୍ୱତୀ ପୂଜାରେ ବ୍ଲଗ ବନେଇଛି, ଆଉ ଗଣେଶ ପୂଜାରେ ବି, ଆଉ କୁଆଡ଼େ ମନେକର ବୁଲାବୁଲି କଲୁ, ସେଇଟା ଗୋଟେ ଭଲ ମନ୍ଦିରଟା ବି ଅଛି, ସେଇଟା ବି ବ୍ଲଗ କରିଛି। ଆଉ ଆମର ଚର୍ଚ୍ଚରେ ବି ଯଦି କ'ଣ ହବ ବୋଲି କହିଲେ ବି ସେଇଟା ବି ମୁଁ ବ୍ଲଗ କରିଛି। ଆଉ ମୁଁ ବି ଯେତେ ହେଲେ ବି ଟିକେ ଲେଖା କ'ଣ ଟିକେ ଜ୍ୟାକ୍ ସେଟ୍ ଫ୍ୟାକ୍ ସେଟ୍ ଟିକେ ମାରିଦେ, ସେଇଟା ବି ଟିକେ କେତେ ମୋତେ ବି ଟିକେ ଭଲ ଲାଗିବ ନା, ସେଥିପାଇଁ ଭିଡ଼ିଓରେ ଆଡ଼୍ କରି ପକେଇଛି ମଧ୍ୟ, ସେଇଟା ବି ଦେଖିପାରୁଥିବ। ଆମ ଯେତିକି ସାଙ୍ଗସାଥିମାନଙ୍କ ଭିତରେ ଅଧିକାଂଶ ହିନ୍ଦୁ, ଆଉ ମୁଁ ଜଣେ ଆଗା ବୋଧେ ଖ୍ରୀଷ୍ଟିଆନ। ଆଉ ଆମ କଲେଜରେ ବି କେବେ ତାଙ୍କେ ଏମିତି କଥାବାର୍ତ୍ତା କରିବେନି ଭାଇ, ଯେ ମୋତେ ତଳେ ପକେଇଲା ଭଳିଆ କି କ'ଣ। ଆମେ ଯାଇଥିଲୁ ସିଆଡ଼େ ଖାଇବା ପାଇଁ, କୁଆଡ଼େ ମୋର ସାଙ୍ଗମାନଙ୍କ ଘରକୁ ଖାଇବା ପାଇଁ ସେଦିନ। ସେଠି କେତେ ପ୍ରକାର ଖାଇବା ଦେଇଥିଲେ କୁହ ଭାଇ? ବିଲିଭ୍ କରିବନି, ମୋତେ ଟିକେ ଏତିକି ଟିକେ ପାଇଁ ମୋତେ ଫିଲ୍ ହେଲାନି ଯେ ଏମାନଙ୍କଠୁ ଅଲଗା ମୁଁ ବୋଲି। ମୁଁ ଏତିକି ଟିକେ ଫିଲ୍ କଲିନି ଭାଇ। ଆଉ ହେଲେ ବି ଯାହା ହଉ, ଆମର ପିଲାମାନେ ଏତେ ମସ୍ତ ଯେ କୁହନି ମାତ୍ର। ମୋତେ ବହୁତ ବଢ଼ିଆ ଲାଗିବ ଆମ କ୍ଲାସମେଟ୍ ପିଲାମାନଙ୍କୁ ସମସ୍ତେ ଭାଇ। କିଏ ବି ଆଉ ଖ୍ରୀଷ୍ଟିଆନ ନାହିଁ ଆମ କଲେଜରେ, ମୁଁ ଜଣେ ଆଗା। ହେଲେ ବି ଭାଇ ଏତେ ଭଲ ପାଇବା। ଯଦି କ'ଣ ବି ଯଦି ଖାଇବା ପିଇବା ଯଦି ହେବ ବୋଲି କହିଲେ ବି ଭାଇ ମିଶିକି ଆମେ, ତାଙ୍କେ ଯଦି କ'ଣ ଭଲ ଜିନିଷ ଯଦି ଆଣିଥିବେ ବୋଲି କହିଲେ ଆମକୁ ଦେବେ। ଆମେ କ'ଣ ଯଦି ଭଲ ଜିନିଷ ତ ଛାଡ଼, ପୁଅମାନଙ୍କର ତ ସେଇଟା ଲେଖା ହେଇନି କେବେ। ତ ଆମର ବି ଯଦି ଆମେ ଯଦି କ'ଣ କିଣିଦେବୁ ବୋଲି କହିଲେ ବି ତାଙ୍କେ ବି ଖାଇବେ, ହେଲା ଭାଇ। ଏଇଟାକୁ ମୁଁ କହିପାରିବି। ଗାଁରେ ବି ଦେଖ ଭାଇ, ଗାଁରେ ମୋର ଏଣ୍ଟାୟାର ଯେତିକି ମୋର ସାଙ୍ଗମାନେ ସମସ୍ତେ ହିନ୍ଦୁ ବୋଲି କହିଲେ ଚଳେ। ହେଲେ ବି ଆମ ଭିତରେ ଏମିତି କେବେ ଟପିକ୍ ପଡ଼ୁନି ଯେ ଭାଇ ତମର ଧର୍ମ ଏମିତିକିଆ, ତମର ଧର୍ମ ଏମିତିକିଆ, ଏମିତି କେବେ ହେଇନୁ ଭାଇ। ଆମେ କେତେ ବଢ଼ିଆରେ ମିଶିକି ଅଛୁ। ଯଦି ଗାଁରେ ଯଦି ଯଜ୍ଞ ହେବ ପରା ବୋଲି କହିଲେ ବି ମୋତେ ଡାକିକି ନେବେ ବୁଲିଯିବା ବୋଲିକି, ଜବରଦସ୍ତି ନେବେ, ନା ବି ନା ବି ଦେଖେଇ ଦେଉଛି ମୋର ସାଙ୍ଗମାନଙ୍କର। ଆଉ ଯେତେବେଳେ ଆମର କ'ଣ ଯଦି ହେଇଥିବ ଡାନ୍ସ ଫାନ୍ସ ପ୍ରୋଗ୍ରାମ୍ ଆମ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ବୋଲି କହିଲେ ଆମେ ବି ଭାଇ ନେବୁ, ନାଇଁ ବୋଲି କହିବନି ତ କହିଦେଉଛି। ମୋର ସାଙ୍ଗମାନେ ବି ଦେଖ ହେଲା, ଏତେ ବଢ଼ିଆରେ ପୁରା ମସ୍ତରେ ମିଶାମିଶି ହେଇକିରି ଅଛୁ। ତ କ'ଣ ପାଇଁ ଭାଇ ତୋର ଗୋଟେ ଦୁଇଟା ଭିଡ଼ିଓ ଦେଖିକି ଆମକୁ ଏମିତି ଝଗଡ଼ା ସୃଷ୍ଟି କରିବୁ? କାଲି ପରଦିନ ମୋର ସାଙ୍ଗ କେଉଁ ଦିନ କୋଶ୍ଚିନ୍ ପଚାରିଦେଲା ବୋଲି କହିଲେ ମୁଁ ତାର କ'ଣ ଜବାବ ଦେବି? ସେଥିପାଇଁ ବୋଲିକି ଭାଇ ହସ ଖୁସିରେ ରହିବା ହେଉଛି ଆମର ମାନବିକତା, ବୁଝିଲ କି ନାହିଁ? ମୁଁ ଗୋଟେ ମଣିଷ ଭାଇ, ମୋର ଧର୍ମ କ'ଣ? ମୁଁ ଡାକିଲେ ବି ଯଦି ଜଣକୁ ଶୁଭା ଯାଉଛି, ଆଉ ଯଦି ତମେ ଡାକିଲେ ବି ଯଦି ଜଣକୁ ଆଗ ଶୁଭା ଯାଉଛି, ସେ ଜଣକୁ ଆଗ ଶୁଭା ଯାଉଛି ବୋଲି କହିଲେ ଆମେ ଦୁଇ ଜଣ କ'ଣ ପାଇଁ ମାଡ଼ଗୋଳ ହେବା ଭାଇ? ୟା ଭଳିଆ ଧର୍ମ ଧର୍ମ ଭିତରେ ଭାଇ ମାଡ଼ଗୋଳ ସୃଷ୍ଟି କରିକି ନାଇକି ଏମାନେ ଭ୍ୟୁଜ୍ ନେଇଯିବେ ଭାଇ, ଭ୍ୟୁଜ୍ ନେଇଯିବେ, ମାଡ଼ଗୋଳ। ଆମେ ଗାଁରେ ଥିବୁ, ଏତେ ଶିକ୍ଷିତ ନାହିଁ ଆମ ଗାଁରେ ସତ। ଏବେ ବି କେତେ ଜଣ ଅଛନ୍ତି ଗାଁ ଫାଁରେ ଏତେ ଶିକ୍ଷିତ ନାହିଁ। କିଏ ଯଦି ଟିକେ ଦିଆସିଲିଟା ବି ମାରିଦେଲା ବୋଲି କହିଲେ ଏମାନେ ପୁରା ପେଟ୍ରୋଲ ଲାଗିଲା ଭଳିଆ ଲାଗିଯିବେ, ବୁଝିଲ କି ନାହିଁ? ସେତେବେଳେ ଟିକେ ଏତେ ଶିକ୍ଷିତ ନଥିଲା 2008 ମସିହା, ନହେଲେ ଭାଇ ଦଙ୍ଗା ହେଇନଥାନ୍ତା ଭାଇ। ଏବେ ତ ହେବନି କେବେ ବି, କି ଚାନ୍ସ ବି ନାହିଁ, କାହିଁକି ନା ଯେତେ ହେଲେ ବି ସମସ୍ତେ ଶିକ୍ଷିତ ହେଇଗଲେ। ଆଉ ଦଙ୍ଗା ହେବା ଦ୍ୱାରା କି ଏମିତି ମାଡ଼ଗୋଳ ମାରିବା ଦ୍ୱାରା ନାଇଁ ଏଇଟା ଧର୍ମ ଗୋଟେ ଜିତିଯିବ, ଏଇଟା ଧର୍ମ ଲୋପ ପାଇବ, ଏମିତି କିଛି ନାହିଁ ଭାଇ, ବୁଝିଲ କି ନାହିଁ? ଆମେ ଏକା ମାଡ଼ଗୋଳ ହବ, ଆମର କିଏ ଗୋଟେ ଫାଇଦା ଉଠେଇକି, ଯେମିତି ଇଂରେଜ ମାନେ ଆସିକି ବସିଥିଲେ ଆମ ଉପରେ, ସେମିତି ଆଉ ଗୋଟେ ଲୋକ ଆସିକି ବସିବ ଆମ ଉପରେ। ସେଥିପାଇଁ ବୋଲିକି ଆମେ ଯେତେ ହେଲେ ବି ଆମ ଇଣ୍ଡିଆରେ ରହୁଛୁ, ଯାହା ହେଲେ ବି ଆମେ ଗୋଟେ ଲାଇଫ୍ ପାଇଛୁ। ଯିଏ ବି ତୋର ସାଙ୍ଗ, ହିନ୍ଦୁ ହଉ ଖ୍ରୀଷ୍ଟିଆନ ହଉ ଯାହା ବି, ସେ ଗୋଟେ ମଣିଷ। ଆମେ ଭାଇ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ସମ୍ମାନ ଦେବା, ଆଉ ସମସ୍ତଙ୍କ ଭିତରେ ଭଗବାନ ଅଛି ବୋଲିକି ମାନିବା। ଆଉ ସେଇଟା ହେଉଛି ଭଗବାନଙ୍କୁ ସମ୍ମାନ ଦେବା, ହଁ କି ନାହିଁ? ସମସ୍ତଙ୍କୁ ସମ୍ମାନ ଦେବା, ମୋଠୁ ବଡ଼ ଭାଇମାନଙ୍କୁ ଭଲ ସମ୍ମାନ ଦିଅ, ହିନ୍ଦୁ ହଉ ଖ୍ରୀଷ୍ଟିଆନ ହଉ କିଛି ନାହିଁ ଭାଇ। ଦେଖ ଭାଇ, ମୋର ଏଇଟା ଭିଡ଼ିଓ ବନେଇବାର ଗୋଟେ ଏକା ମତଲବ ଯେ ମୁଁ ଏ ଜିନିଷ ତୁମକୁ ବୁଝେଇବାକୁ ଚାହୁଁଛି ଯେ ଭାଇ ଏବେ ବି 2025ରେ ଆମେ ଧର୍ମ ଧର୍ମ ପାଇଁ ଲଢ଼ାଲଢ଼ି ହେବା ନିଜ ନିଜ ଭିତରେ ବୋଲି କହିଲେ ଭାଇ ଦେଖ, ଏଇଟା ଭାଇ ସମସ୍ତେ ଦେଖିକି ଏବେ ହସିବେ ଭାଇ, ଏମିତି ହଉଛନ୍ତି ବୋଲି, ବୁଝିଲ କି ନାହିଁ? ଆମେ ଯଦି ତା ବଦଳରେ ମିଶିକି ସମସ୍ତେ ଯଦି ଚାଲିବା ଆଗକୁ, ସମସ୍ତେ ଭାଇ ଭାଇ ହେଇକିରି ବୋଲି କହିଲେ ଭାଇ ଆମର ରାଜ୍ୟ ବି ଆଗକୁ ଯିବ, ଆଉ ସେଥିପାଇଁ ବୋଲିକି ଆମକୁ ଦେଶରେ ବି ସମ୍ମାନ ମିଳିବ, ଆଉ ଆମ ଭିତରେ କିଏ ପଶିକି ଆମକୁ ଶାସନ କରିପାରିବନି। ତ ଭାଇ ଆମ ଭିତରେ ଯଦି ମାଡ଼ଗୋଳ ହେବା ବୋଲି କହିଲେ ଦେଖ, ଇଂରେଜମାନେ ଯେମିତି ଆମ ଉପରେ ଆସିକି ବସି ଆସିଥିଲେ, ଏଇଟା ଫାଇଦା ଉଠେଇକି ଏକା ବସି ଯାଇଥିଲେ ଭାଇ। କାହିଁକି ନା ସେତେବେଳେ ଏଇଟା ପ୍ଲାନ୍ଟା କରାହେଇଥିଲା, ଯଦି ଧର୍ମ ଇଆଡ଼େ ସିଆଡ଼େ ଯଦି ବଦଳା ବଦଳି କରାହବ ବୋଲି କହିଲେ ଭାଇ ଆମ ଧର୍ମ ଲୋକ ଏମିତି, ଆମ ଧର୍ମ ଲୋକ ଏମିତି ବୋଲିକି ନିଜ ନିଜ ଭିତରେ ଏମିତି ମାଡ଼ଗୋଳ ଫାଡ଼ଗୋଳ ହେବେ, ଆମେ ସେଇଠିର ଫାଇଦା ଉଠେଇକି ଆମେ ତାଙ୍କ ଉପରେ ରାଜ କରିବା ବୋଲି ତାଙ୍କେ ବସିଥିଲେ। ହେଲେ ଭାଇ ଆଜିକା ଡେଟ୍ରେ କ'ଣ ହେଉଛି ଜାଣିଛ କି ନାହିଁ? ଆଜିକା ଡେଟ୍ରେ ଭାଇ ଇଏ ସେଇଟା କଥା ବୁଝିପାରୁନି। ଏ ଟପି ଟକ୍ସ ଆକ୍ଚୁଆଲି ସତ କଥା କହିବି ବୋଲି କହିଲି ପାଗଳ ଭାଇ। କ'ଣ ପାଇଁ ନା ୟାର କଥାବାର୍ତ୍ତା ଦେଖ, ଏତେ ବଡ଼ ହେଇଛି, ଯେତେ ହେଲେ ବି 27 28 ତ ହଉଥିବ ଇଏ, ନାଇଁ କି? ମୁହଁରୁ ଜଣା ପଡୁଛି ଷଣ୍ଢ ଭଳିଆ ହେଇଛି।
ମାତ୍ର ଏତିକି ଟିକେ ନାହିଁ ଭାଇ, ବୁଝିଲ କି ନାହିଁ, ବୁଦ୍ଧି। ସେ ଭାଇ ଏତେ ପାଗଳଟା ଟପି ମିଶ୍ର, ଏବେ ବି 2025ରେ ସେ ଲୋକମାନଙ୍କୁ ଭଡ଼କେଇବା ଭଳିଆ କଥାବାର୍ତ୍ତା କରୁଛି, ବୁଝିଲ କି ନାହିଁ?
ତ ଗାଇସ୍, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ବୋଲି କହିଲେ ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ଭାଇ, ମୁଁ ଯାଉଛି, କାନି ବାହାଘର ଫାହାଘର ହେଉଛି, ମୁଁ ତ ରେକର୍ଡ଼ିଂ କରି କରି ବିଜାର ହେଲିଣି। ଆଉ ମୁଁ ଯାହା ବି ଏ ଭିଡ଼ିଓରେ ତୁମକୁ କହିଛି ଭାଇ, ସେଇଠିର ଗୋଟେ ମାନେ କ'ଣ ଜାଣିଛ ନା ନାହିଁ ଯେ ତୁମକୁ ଆଜିକା ଡେଟ୍ରେ ଧର୍ମ ଧର୍ମ ଭିତରେ ଯେଉଁ ଲଢ଼ୁଛନ୍ତି, ସେଇଠରୁ ତୁମକୁ ବଞ୍ଚେଇବା ଆଉ ସେଇଠରୁ ଆଗକୁ ବଢ଼ିକି ଆମେ ସମସ୍ତେ ମିଶିକି ଆଗକୁ ବଢ଼ିବା। ସେଇଟା ହେଉଛି ମୋର କହିବାର ଗୋଟେ ମାନେ ହେଲା ଭାଇ। ୟାକୁ ନେଗେଟିଭଲି ନେବେନି। ଆଉ ଦେଖ ଭାଇ, ଆମ ଓଡ଼ିଆରେ ତ ଜାଣିଛ ତୁମେ କେମିତି କରୁଛନ୍ତି, ହଁ କି ନାହିଁ? ସମସ୍ତେ ତାର ଭିଡ଼ିଓ ଦେଖିକି ଜାଣୁଥିବ ଯେ ଭାଇ, ଇଏ ତ ଟିକେ ଟପି ମରା ଜିନିଷଟା ବୋଲି ଭାବୁଥିବ, ହଁ କି ନାହିଁ? ହଉ, ଯାହା ବି ହଉ ଭାଇ, ସେ ତା ହିସାବରେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛି ତାକୁ ଜଣା। ମାତ୍ର ସେଇଟା ପ୍ରୁଭ୍ କରି କିଛି ଫାଇଦା ନାହିଁ। ତୁ ଖାଲି ମାଡ଼ ଲଗେଇଲା ଭଳିଆ ଜିନିଷ ଯାକ କହୁଛୁ, ଆଉ କିଛି ନାହିଁ ଭାଇ। ବାଏ।